କମିଶନରେଟ୍ ପୋଲିସ ପଞ୍ଝାରେ ହାଇୱେ ଲୁଟେରା ଗ୍ୟାଙ୍ଗ। ୫ ଜଣ ଲୁଟେରାଙ୍କୁ ଗିରଫ କରିଛି ଧଉଳି ଥାନା ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍ ସହିତ ମୋବାଇଲ ଜବତ ହୋଇଛି। ଗତ 11 ତାରିଖରେ ପୁରୀ ବାଇପାସରେ ଗନ୍ ପଏଣ୍ଟରେ 2 ଜଣଙ୍କଠୁ ଲୁଟ୍ କରିଥିଲେ ୫ ଜଣ ଦୁର୍ବୃତ୍ତ। ସେମାନଙ୍କୁ ରାସ୍ତାରେ ଅଟକାଇ ଫୋନ୍ ପେରୁ ଜବରଦସ୍ତ 67,000 ଟଙ୍କା ଲୁଟ୍ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ କି କି ମାମଲା ରହିଛି ସେ ନେଇ ଛାନଭିନ କରୁଛି ପୋଲିସ। ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଅଣାଯିବ ବୋଲି ସୂଚନା ଦେଇଛନ୍ତି ଜୋନ୍ 2 ଏସିପି। ଏନଧିକ ସୂଚନା ଦେଉଛି ଆମ ପ୍ରତିନିଧି ସୁନୀଲ ନାୟକ।
ଜାତୀୟ ରାଜପଥରେ ରାତିରେ କରୁଥିଲେ ନିଛାଟିଆ ଯାଉଥିବା ଲୋକଙ୍କୁ ଟାର୍ଗେଟ। ଏକାକୀ ଯେତେବେଳେ କେହି ଯାଉଥିଲେ ଏମାନେ ଟାର୍ଗେଟ କରୁଥିଲେ। ରାଜଧାନୀ ଭୁବନେଶ୍ୱରରୁ ଧଉଳି ଥାନା ଦ୍ୱାରା ଇଏ ହାଇୱେ ଲୁଟେରା ଗ୍ୟାଙ୍ଗର ୫ ଜଣଙ୍କୁ ଗିରଫ କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖୁଥିବେ, ଏମାନେ ହେଉଛନ୍ତି ସେଇ ହାଇୱେ ଲୁଟେରା ଗ୍ୟାଙ୍ଗର ସଦସ୍ୟ, ଯେଉଁମାନେ କି ବାଟରେ ଯାଉଥିବା ଲୋକଙ୍କୁ ଅଟକାଉଥିଲେ। ଆଉ ଗନ୍ ପଏଣ୍ଟରେ ଅଭିଯୋଗ ହୋଇଛି ଯେ ଗନ୍ ପଏଣ୍ଟରେ ଏ ବ୍ୟକ୍ତିମାନେ, ଏଇ ଯୁବକମାନେ ଲୁଟପାଟ କରୁଥିଲେ। ତାଙ୍କ ପାଖରୁ ଆପଣ ଦେଖିପାରୁଥିବେ ଏଠି ଇଏ ହେଉଛି ସେଇ ମୋବାଇଲ, ଏ ମୋବାଇଲ ଦେଖୁଥିବେ, ଏ ସମସ୍ତ ମୋବାଇଲ ଫୋନ ଜବତ କରାଯାଇଛି। ଦୁଇଟି ରେସିଂ ବାଇକ୍, ଗୋଟିଏ ପଲସର 220 ଆଉ ଗୋଟିଏ R15 ମଧ୍ୟ ଜବତ କରାଯାଇଛି। ଏବଂ ଏ ନେଇ ଆମେ ଅଧିକା ଆଲୋଚନା କରିବା ଯେ କେମିତି ଥିଲା ତାଙ୍କର ଏମୋ, କେମିତି ଲୁଟପାଟ କରୁଥିଲେ। ସାର୍ ଅଛନ୍ତି। ସାର୍, ଏମାନେ ଗିରଫ ହେଲେ, ଏମାନେ କିଏ, କୋଉଠୁ ତାକୁ?
ଗିରଫ ଆମର ଏଇ ଭୁବନେଶ୍ୱର ଏରିଆରୁ ସେମାନଙ୍କୁ ଗିରଫ କରାଯାଇଛି। ସେମାନେ ଏଇ ଭୁବନେଶ୍ୱରରେ ହିଁ ରହୁଛନ୍ତି। ଯଦିଓ ସେମାନଙ୍କ ବିଭିନ୍ନ ଜିଲ୍ଲା, ତାଙ୍କ ଜଣଙ୍କ ଘର ଜଗତସିଂହପୁର, ଜଣଙ୍କ ଘର ଗଞ୍ଜାମ, ଜଣଙ୍କ ଘର ବ୍ରହ୍ମପୁର ରହୁଛି, ବଟ୍ ସେମାନେ ଏଠି ଭୁବନେଶ୍ୱରରେ ହିଁ ରହୁଛନ୍ତି। ତ ସେମାନେ ଏକାଠି ରହୁଛନ୍ତି ଏବଂ ସେମାନଙ୍କ ଉଦ୍ଦେଶ୍ୟ କ୍ରାଇମ୍ କରିବା।
ସାର୍, ଏକା ୫ ଜଣ ରାସ୍ତା ଉପରେ ଲୋକଙ୍କୁ ଅଟକାଉଥିଲେ, ଗନ୍ ପଏଣ୍ଟରେ ନଉଥିବା ଅଭିଯୋଗ ହେଇଛି। ଆଉ ସାର୍, ଟଙ୍କା କେମିତି ନଉଥିଲେ? ଡକାୟତ କରିଛନ୍ତି, ଟଙ୍କା କେମିତି ନେଲେ? ଫୋନ ପେରୁ ଇଏ ଯୋଉ ନୂଆ ଅଭିନବ ଉପାୟରେ
ତାଙ୍କ ପକେଟରୁ ଯାହା ଟଙ୍କା ଥିଲା 4500 ନେଇଛନ୍ତି, ପ୍ଲସ୍ ମୋବାଇଲ ନେଲା ପରେ ମୋବାଇଲରୁ ମଧ୍ୟ ସେମାନେ ଫୋନ୍ପେ, UPI transaction ସେମାନେ ତାଙ୍କର ତରିକା ହିସାବରେ, ଯେଉଁ ତରିକା ଅଛି ସେ ତରିକା ହିସାବରେ ସେମାନେ ଫୋନ୍ପେ ଟ୍ରାଞ୍ଜାକ୍ସନ୍ କରିଛନ୍ତି।
କୋଉଠି କୋଉଠି ଆଙ୍କ ନାଁରେ ଅପରାଧ ମାମଲା, କୋଉଠି କୋଉଠି, କେତେଟା ଥାନା?
ସେଟା ବର୍ତ୍ତମାନ ତଦନ୍ତାଧୀନ ଅଛି, ଜଣାପଡ଼ିବ ସେମାନେ ଆଉ କୋଉଠି କୋଉଠି କେସ୍ରେ ସମ୍ପୃକ୍ତ ଅଛନ୍ତି।
ଇଏ ଏକାଧିକ ଅପରାଧୀ, ଓଡ଼ିଶା ଡିଜିପି କହିଛନ୍ତି, ପୋଲିସ ଡିଜି କହିଛନ୍ତି କଡ଼ା ଆଭିମୁଖ୍ୟ ନିଆଯିବ। ଏକାଧିକ ଅପରାଧ ଥିଲେ ତାଙ୍କ ନାଁରେ ରିମାଣ୍ଡ ଦିଆଯିବ, ତାଙ୍କୁ ବିଭିନ୍ନ ଦଫାରେ ବୁକ୍ କରାଯିବ। ଏବଂ ୟାକୁ ନେଇକି କଣ ରହିବ?
ନିଶ୍ଚିତ ଭାବେ ଯଦି ତାର ଅନ୍ୟ କିଛି ସମ୍ପୃକ୍ତି ମାରିବ, ସେ ଅନୁସାରେ ଆମର ଅଲଗା ମଧ୍ୟ ସେ ଅନୁସାରେ ଦଫା ଯେଉଁ ଅଛି ସେଇ ଭାରତୀୟ ସମୟ ଇଏ ଅନୁସାରେ, ଆମର ଦଫା ଅନୁସାରେ ନିଶ୍ଚିତ ତାକୁ ଆକ୍ସନ୍ ନିଆଯିବ।
ସାର୍, ଜାତୀୟ ରାଜପଥ ସୁରକ୍ଷିତ ନା ଅସୁରକ୍ଷିତ ସାର୍?
ନିଶ୍ଚିତ ଭାବେ ସୁରକ୍ଷିତ। ଆମର ପେଟ୍ରୋଲିଂ ଜାରି ରହିଛି NH ଉପରେ ଏବଂ ବିଭିନ୍ନ ରୋଡ଼ ଉପରେ ମଧ୍ୟ ଆମର ପେଟ୍ରୋଲିଂ ଜାରି ରହିଛି। ସୁରକ୍ଷିତ, କୌଣସି ଅସୁବିଧା।
ସାର୍, ରିମାଣ୍ଡ ଦିଆଯିବ ଏମାନଙ୍କୁ ଅଧିକ ତଥ୍ୟ ପାଇଁ କି ଏମାନେ କେମିତି କରୁଥିଲେ। ୟାଙ୍କ ପଛରେ ସାର୍ କଣ ଗ୍ରାଜୁଏଟ ପିଲା, ଶିକ୍ଷିତ ପିଲା ଅଛନ୍ତି?
ଆଉ ତାଙ୍କ ଭିତରେ ଜଣେ ଗ୍ରାଜୁଏଟ୍ ପିଲା ମଧ୍ୟ ଅଛି, ସେ BA pass କରିଛି ଜଗତସିଂହପୁର, ଆଉ ସିଏ ବି ଏଇ କ୍ରାଇମଟାକୁ ଲିଡ୍ କରୁଛି।
ଆପଣ ଶୁଣୁଥିଲେ, ଗ୍ରାଜୁଏଟ ମାଇଣ୍ଡ, ମାଷ୍ଟର ମାଇଣ୍ଡ ଥିଲେ ଗୋଟିଏ ଗ୍ରାଜୁଏଟ ସ୍ନାତକ ଛାତ୍ର। ଏବଂ ୟେସ୍, ଟୋଟାଲି ଏ ଯୋଉ ହାଇୱେ ଲୁଟେରା ଗ୍ୟାଙ୍ଗ ପଛର ମାଷ୍ଟର ମାଇଣ୍ଡ ସେ ଗ୍ରାଜୁଏଟ ଷ୍ଟୁଡେଣ୍ଟ ଏବଂ ବିଭିନ୍ନ ଜିଲ୍ଲାର ପିଲାମାନଙ୍କୁ ଗ୍ୟାଦର କରୁଥିଲେ, ୟୁନାଇଟ୍ କରୁଥିଲେ ଏବଂ ସଂଗଠିତ ଅପରାଧ ଘଟେ ଡକାୟତ କରିଛନ୍ତି ଏବଂ ଜଣକୁ ଗନ୍ ପଏଣ୍ଟରେ ଡକାୟତ କରିଥିବା ଅଭିଯୋଗ ହେଇଛି। ଏବେ ରିମାଣ୍ଡ ଦିଆଯିବ, ପୋଲିସ ଏଷ୍ଟାବ୍ଲିଶ କରିବ ଏବଂ ସେ ବନ୍ଧୁକ ସତରେ ସେ କୋଉଠୁ ଆଣିଲେ, ବନ୍ଧୁକ ଅଛି ନା ନାହିଁ। କିନ୍ତୁ ଏଯାବତ ଦୁଇଟି ରେସିଂ ବାଇକ୍ ଆଉ ମୋବାଇଲ ଫୋନ ଜବତ କରାଯାଇଛି, ୫ ଜଣକୁ ଗିରଫ କରାଯାଇଛି। ନିହାତି ଭାବରେ ପୋଲିସକୁ ସକ୍ସେସ୍, ଧଉଳି ଥାନାକୁ। କିନ୍ତୁ ୟାଙ୍କ ପଛରେ ଇଏ ଗୋଟିଏ ଗ୍ୟାଙ୍ଗ ନା ଏମିତି ଏକାଧିକ ଗ୍ୟାଙ୍ଗ କରିଛନ୍ତି, ଅନ୍ୟ କେତେ ଜାଗାରେ ସେ ଏଭଳି ଏମିତି କାମ କରିଛନ୍ତି, ତାର ତଦନ୍ତ ପୋଲିସ କରୁଛି। ରିମାଣ୍ଡରେ ଆସିବା ପରେ ସବୁ କିଛି ତଥ୍ୟ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।